ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶరణମ। ଶ୍ରୀ କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଆଜି ଆମେ ସମସ୍ତେ କଳ୍କୀ ଧର୍ମ 113ରେ ଥିବା ଆମ୍ମା ଭଗବାନଙ୍କ ଟିଚିଂସକୁ ଓଡ଼ିଆରେ ଶିଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କୀ କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଏଠାରେ ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ଠାରୁ ହଳଦୀ ପ୍ରତ୍ୟକ୍ଷ ହେବା ଆପଣ ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟ ବାଣୀକୁ ବର୍ତ୍ତମାନ ଧ୍ୟାନ ଦେଇକି ଶୁଣିବା।
Bhagavan, why is it important to discover oneness and personal God?
You must discover oneness, not oneness teachings or oneness university or Amma Bhagavan, not that. You must discover the spirit of oneness and live in the spirit of oneness. If that does not happen, you are surely heading for trouble. Very serious trouble is in store for you unless you discover the spirit of oneness. Your connection with your personal God depends on the level of Kundalini. Now, the Kundalini keeps going up and down based on various factors, your diet, your health condition, your environment, so many factors are responsible. When the Kundalini goes down, you lose the connection with your personal divine, and obviously after some time it comes back. And when it comes back, you will reconnect. So you do not have to worry about it. There's nothing much you could do about it. These things happen naturally. You will get your connection back.
ଅନୁବାଦ: ଆମ ଜୀବନରେ ବ୍ୟକ୍ତିଗତ ଈଶ୍ୱର ଏବଂ ଏକତ୍ୱକୁ ଆବିଷ୍କାର କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ? ଆପଣଙ୍କୁ ଏକତ୍ୱକୁ ଆବିଷ୍କାର କରିବାର ଅଛି। ଏକତ୍ୱର ଟିଚିଂ ବା ୱାନନେସ୍ ୟୁନିଭର୍ସିଟି ନୁହେଁ। ଆପଣଙ୍କୁ ୱାନନେସ୍ର ସ୍ପିରିଟ୍ ମାନେ ଏକତ୍ୱର ଭାବ, ଉତ୍ସାହକୁ ଆବିଷ୍କାର କରିବାର ଅଛି। ଯଦି ଏହା ଆପଣଙ୍କ ସହିତ ହେଉନାହିଁ, ତାହେଲେ ନିଶ୍ଚିତ ଭାବେ ଆପଣ ବହୁତ ବଡ଼ ଅସୁବିଧାରେ ପଡ଼ିପାରିବେ। ଯେତେ ପର୍ଯ୍ୟନ୍ତ ଆପଣ ଏକତ୍ୱର ସେଇ ଭାବକୁ ଆବିଷ୍କାର କରିବେନି, ଆପଣଙ୍କ ବ୍ୟକ୍ତିଗତ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇପାରିବେ ନାହିଁ। ନିଜ ବ୍ୟକ୍ତିଗତ ଈଶ୍ୱରଙ୍କୁ ଆପଣ କେତେ କନେକ୍ଟେଡ୍ ଫିଲ୍ କରିବେ, ତାହା ଆପଣଙ୍କ କୁଣ୍ଡଳିନୀ ସ୍ତର ଉପରେ ନିର୍ଭର କରେ। କୁଣ୍ଡଳିନୀ ବିଭିନ୍ନ କାରଣ ଉପରେ ନିର୍ଭର କରି ଆପଣଙ୍କ ଖାଦ୍ୟ, ସ୍ୱାସ୍ଥ୍ୟ, ପରିସ୍ଥିତି, ବାତାବରଣ ଏବଂ ବିଭିନ୍ନ କାରକ ଉପରେ ନିର୍ଭର କରି ଉପରକୁ ଯାଉଥିବ, ତଳକୁ ଆସୁଥିବ। ଯଦି ଜଣଙ୍କର କୁଣ୍ଡଳିନୀ ତଳକୁ ଖସି ଆସିଛି, ତାହେଲେ ସେ ତାଙ୍କ ଈଶ୍ୱରଙ୍କ ସହିତ ଆଗ ପରିକା ସେଇ ବନ୍ଧନ ଅନୁଭବ କରିପାରିବେ ନାହିଁ। କିନ୍ତୁ କିଛି ସମୟ ପରେ ପୁଣି ଆଉଥରେ ଆପଣ କୁଣ୍ଡଳିନୀ ଉପରକୁ ଯିବା ଦ୍ୱାରା ଆପଣଙ୍କ ଈଶ୍ୱରଙ୍କ ସହିତ ସଂଯୁକ୍ତ ଅନୁଭବ କରିବେ। ତା ପାଇଁ ଆପଣଙ୍କୁ କୌଣସି ଚିନ୍ତା କରିବା ଆବଶ୍ୟକତା ନାହିଁ, କାରଣ ଆପଣ ତା ବିଷୟରେ କିଛି ବି କରିପାରିବେନି। ଏହିସବୁ ସ୍ୱାଭାବିକ ରୂପରେ ଘଟି ଚାଲେ। ସେତେବେଳେ ଆପଣ ପୁଣି ଆଉଥରେ ଈଶ୍ୱରଙ୍କ ସହିତ ସଂଯୁକ୍ତକୁ ଅନୁଭବ କରିବେ।
ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଥାଆନ୍ତି ଦେଖିବା।
The awakened one naturally becomes significant. The unawakened one craves for significance.
ଜୀବନ ମୁକ୍ତା ସ୍ୱାଭାବିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହୋଇଯାଆନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଲଳାୟିତ ହୁଅନ୍ତି। ଆଧ୍ୟାତ୍ମିକ ପ୍ରଗତିର ବିଭିନ୍ନ ବାଧା ଅଛି, କିନ୍ତୁ ସେଇଥିରେ ଗୋଟିଏ ବିରାଟ ବଡ଼ ବାଧା ଅବରୋଧ ହେଉଛି ଗୁରୁତ୍ୱ ପାଇବା ପାଇଁ ସବୁବେଳେ ଲାଳସାକୁ ଅନୁଭବ କରିବା। ମୋର ଭାବ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ପାଇଁ ପ୍ରାଧାନ୍ୟତା ସବୁ ଜିନିଷରେ ଖୋଜେ ଏବଂ ସେଇ ଲାଳସା ଯେମିତି ଆପଣଙ୍କ ଭିତରେ ଅଧିକ ରୂପରେ ଆପଣ ଅନୁଭବ କରନ୍ତି, ଆପଣ ଆଧ୍ୟାତ୍ମିକ ରୂପରୁ ଆଗେଇ ପାରନ୍ତି ନାହିଁ। ପ୍ରାଧାନ୍ୟତା ପାଇବାର ଲାଳସା ବିଷୟରେ ଯେତେବେଳେ ଆପଣ ସଚେତ ହୁଅନ୍ତି, ଆପଣଙ୍କ ଆଧ୍ୟାତ୍ମିକ ପ୍ରୟାଣ ଆରମ୍ଭ ହେବ। ଯେତେବେଳେ ଜଣେ ବ୍ୟକ୍ତି ମୁକ୍ତି ପାଆନ୍ତି, ତାଙ୍କ ଭିତରେ ମୋର ଭାବ ଲୁପ୍ତ ହୋଇଯାଏ। ସେହି ସମୟରେ ତାଙ୍କ ଭିତରେ ପ୍ରାଧାନ୍ୟତା ପାଇବାର ଆବଶ୍ୟକତା ମଧ୍ୟ ଲୁପ୍ତ ହୋଇଯାଏ। ସେ ଯେଉଁ ସ୍ଥିତିରେ ଥାଆନ୍ତି, ସ୍ୱାଭାବିକ ଭାବେ ତାଙ୍କୁ ପ୍ରାଧାନ୍ୟତା ମିଳୁଥାଏ। ମୁକ୍ତି ନ ପାଇଥିବା ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଲାଳାୟିତ ହୁଅନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଗୋଟିଏ ଚମତ୍କାର ଯଦିଓ ଜଣଙ୍କ ସହିତ ଘଟେ, ଏହା ଅନେକଙ୍କର ଚୈତନ୍ୟକୁ ପ୍ରଭାବିତ କରେ। ଚମତ୍କାର ଆମମାନଙ୍କ ଭିତରେ ଆଶା, ଆସ୍ଥା ଈଶ୍ୱରଙ୍କ ପ୍ରତି ଭରିଦିଏ। ଜଣେ ବ୍ୟକ୍ତି ତାଙ୍କ ଚମତ୍କାର ଏହି ଭାବେ ଜଣାଉଛନ୍ତି। ତାଙ୍କ ଜୀବନର 27 ବର୍ଷ ସବୁବେଳେ ଗୋଟିଏ ଅବିଶ୍ୱାସ ଭାବରେ ଲୋକମାନେ ତାଙ୍କୁ ଗୋଟିଏ ସହାନୁଭୂତି ଦୃଷ୍ଟିରେ ଦେଖୁଥିଲେ। ପରିବାରର ଯେତେବେଳେ ବି କିଛି ଗେଟ୍ ଟୁଗେଦର ହୁଏ, ସେଇଠି ତାଙ୍କ ଉପସ୍ଥିତି କାହା ପାଇଁ ମ୍ୟାଟର କରୁନଥିଲା। ଚାରିଆଡ଼େ ଦୁନିଆ ସବୁବେଳେ ତାଙ୍କୁ କୌଣସି ପ୍ରକାରରୁ ବିବେଚନା କରୁନଥିଲେ। ମାନସିକ ରୂପରେ ସବୁ ତାଙ୍କର ଠିକ୍ ଥିଲେ ବି ଶାରୀରିକ ରୂପରେ 80% କାମ କରୁନଥିଲା। ଜୀବନ ତାଙ୍କ ପାଇଁ ଗୋଟିଏ ଅଭିଶାପ ଥିଲା। ଏମିତି ଗୋଟିଏ ଅଭିଶାପକୁ ସେ ବଞ୍ଚିଲେ, କାରଣ ତାଙ୍କୁ ମୃତ୍ୟୁ ପାଇଁ ଡର ଥିଲା। ଯେତେବେଳେ ସେ 29 ବର୍ଷର ହେଇଗଲେ, ତାଙ୍କ ହାଇଟ୍ 4 ଫୁଟ 2 ଇଞ୍ଚ ଥିଲା, ଓଜନ 41 କିଲୋ ଥିଲା। ସାଇକେଲ ବି 2 ମିନିଟ୍ ପାଇଁ ସେ ଚଲେଇ ପାରିବେନି। ତାଙ୍କ ଗୋଡ଼ ବହୁତ ଯନ୍ତ୍ରଣା କରେ। ତାଙ୍କ ପଲ୍ସ ରେଟ୍ ସବୁବେଳେ ଆବନର୍ମାଲ ଥିଲା। ସେ ସବୁବେଳେ ନଇକି ଚାଲନ୍ତି। ତାଙ୍କର ହଞ୍ଚ ବ୍ୟାକ୍ ଥିଲା। ସେ ଶୋଇ ବି ପାରନ୍ତିନି, କାରଣ ଶୋଇଲେ ତାଙ୍କ ବୋନ୍ସ ଏବଂ ତାଙ୍କ ଛାତି ପୁରା ଯେମିତି ବଲ୍ଜ ହେଇଯାଉଥିଲା, ଫୁଲି ଯାଉଥିଲା। ତେଣୁ ସେ କେବଳ ଗୋଟିଏ ପୋଜିସନରେ ଶୋଇପାରୁଥିଲେ। ତାଙ୍କ ଜୀବନରେ ଆଶା ଜାଗୃତ ହେଲା ଯେତେବେଳେ ଆମ୍ମା ଭଗବାନଙ୍କୁ ପୂଜୁଥିବା ଭକ୍ତମାନଙ୍କ ଜୀବନରେ ହେଉଥିବା ଅନୁଭୂତିକୁ ସେ ଜାଣିପାରିଲେ। ଗୋଟିଏ ଦିନ ସେ ଗୋଟିଏ ପ୍ରକ୍ରିୟାରେ ଭାଗ ନେଲେ। 2 ଦିନ ପ୍ରକ୍ରିୟା ତାଙ୍କୁ ଜଣା ହିଁ ପଡ଼ିଲାନି। ସେଇଠି ଉପସ୍ଥିତ ଅନେକ ଲୋକ ମଧ୍ୟରୁ ଜୀବନ ବିଷୟରେ, ଦୈନନ୍ଦିନ ଜୀବନରେ ଈଶ୍ୱରଙ୍କ କୃପା କେମିତି ପାଇବାର ଅଛି ବୋଲି ଜାଣିବାର ଜିଜ୍ଞାସୁ ମଧ୍ୟରେ ସେ ବି ଜଣେ ଥିଲେ। ଯେତେବେଳେ ପ୍ରକ୍ରିୟା ଶେଷ ହେବାକୁ ଲାଗିଲା, ସମସ୍ତ ଭକ୍ତମାନେ ଗୀତ ଗାଉଥିଲେ, କୃତଜ୍ଞତା ଜ୍ଞାପନ କରି ନାଚୁଥିଲେ। ମୁଁ ବି ସେଇ ଭିଡ଼ ଭିତରେ ପଶି ଯାଇଥିଲି, ଯେହେତୁ ମୋ ନିଜ ଶାରୀରିକ ଅସମର୍ଥତା ବିଷୟରେ ସେଇ ମୁହୂର୍ତ୍ତରେ ମୁଁ ଅଚେତ ଥିଲି। ସେଇ ପରିବେଶରେ ମୁଁ ସେଇ ଆନନ୍ଦରେ ହଜି ଯାଇଥିଲି। ଯେମିତି ଆଳତି ହେବାକୁ ଯାଉଥିଲା, ମୁଁ ଏବଂ ସମସ୍ତ ଚାରିଆଡ଼େ ଲୋକମାନେ ଆଶ୍ଚର୍ଯ୍ୟ ହେଇକି ମୋତେ ଅନେଇଲେ। ସେଇ ମୁହୂର୍ତ୍ତରେ ମୁଁ ବୁଝିପାରିଲି, ମୋର ଯୋଉ ହଞ୍ଚ ବ୍ୟାକ୍, ମାନେ ତାଙ୍କ ପିଠି ସବୁବେଳେ ନଇକି ଥିଲା, ସେଟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯାଇଛି। ଏହା କେବଳ ଗୋଟିଏ ଆରମ୍ଭ ଥିଲା। ଶ୍ରୀ ଆମ୍ମା ଭଗବାନ ମୋ ପାଇଁ ବିରାଟ ବଡ଼ ଚମତ୍କାରକୁ ବୁନିକି ଯାଉଥିଲେ। ତାଙ୍କ କୃପା ମୋ ଜୀବନରେ ବିଭିନ୍ନ ରୂପରେ ପ୍ରାପ୍ତ କରିବାକୁ ଲାଗିଲି। 2000 ମସିହାରେ ଫେବୃଆରୀ ମାସରେ ସେ 3 ଦିନର କ୍ଲାସ୍ ଆଟେଣ୍ଡ କରିଥିଲେ।
ଦ୍ୱିତୀୟ ଦିନ ରାତି ଗଭୀର ଭାବେ ଶୋଇପଡ଼ିଥିଲେ। ହଠାତ୍ ତାଙ୍କ ନିଦ ଭାଙ୍ଗିଲା। ତାଙ୍କ ଶରୀରରେ କେମିତି ଗୋଟେ ଆରାମ ଲାଗୁଥିଲା, ଯେମିତି ଶାରୀରିକ ଗତିବିଧି, ଶାରୀରିକ ମୁଭମେଣ୍ଟସ୍ ବହୁତ ହି ସରଳ ହେଇଯାଇଥିଲା। ତାଙ୍କର ହିପ୍ ବୋନ୍, ଯୋଉଟାକି ପିଠି ତଳ ଭାଗଟା ବହୁତ ଯନ୍ତ୍ରଣା କରୁଥିଲା, ହଠାତ୍ ସେଇଟା ଠିକ୍ ହେଇଗଲା। ମୁଁ ନିଜକୁ ବିଶ୍ୱାସ କରିପାରିଲିନି। ମୋ ଶରୀର ଏତେ ବର୍ଷରୁ ଯେମିତି ବଙ୍କେଇକି ଥିଲା, ସେଟା ହଠାତ୍ କେମିତି ଠିକ୍ ହେଇଗଲା। ଅନେକ ଥର ତାଙ୍କ ହିପ୍ ବୋନ୍ସକୁ ଟଚ୍ କରିକି, ତାଙ୍କ ପିଠି ତଳ ଭାଗକୁ ସେ ହାତ ମାରିକି ପରୀକ୍ଷା କରୁଥିଲେ, ଏଇଟା କ'ଣ ବାସ୍ତବରେ ହେଇଛି? ସେ ବିଶ୍ୱାସ ହିଁ କରିପାରିଲେନି। ଅନେକ ଥର ସେ ପରୀକ୍ଷା କରିଚାଲିଲେ। ପରବର୍ତ୍ତୀ ଦିନ ସମସ୍ତଙ୍କୁ ଜଣାଇଲେ। ତୃତୀୟ ଦିନ ଯେତେବେଳେ ଭଗବାନଙ୍କ ଦର୍ଶନ ପାଇଁ ଅପେକ୍ଷା କରାଯାଉଥିଲା, ଶାରୀରିକ ରୂପରୁ ସେ ବହୁତ କ୍ଳାନ୍ତ ଅବସ୍ଥାରେ ଧ୍ୟାନରେ ମଗ୍ନ ହେଇଗଲେ। ହଠାତ୍ ଶ୍ରୀ ଭଗବାନ ତାଙ୍କ ପାଖରେ ଆସିକି ବସିବା ଅନୁଭବ କଲେ ଏବଂ ତାଙ୍କ ଛାତିରେ ହାତ ଦେଇକି ଗୋଟିଏ ଗୋଟିଏ ହାଡ଼କୁ ଯେମିତି ଭଗବାନ ଠିକ୍ କରୁଥାନ୍ତି, ତାକୁ ସିଧା କରୁଥାନ୍ତି ଏବଂ ସେଇ ଶବ୍ଦକୁ ସ୍ପଷ୍ଟ ରୂପରେ ସେ ଶୁଣିପାରିଲେ। ଭଗବାନ ଯେମିତି ତାଙ୍କ ଉପରେ ଅସ୍ତ୍ରୋପଚାର କରିଚାଲିଲେ। ପରବର୍ତ୍ତୀ ଦିନ ଯେମିତି ଶ୍ରୀ ଭଗବାନଙ୍କ ଦର୍ଶନ କରିବା ପାଇଁ ସେ ଠିଆ ହେଲେ, ସେତେବେଳେ ସେ ରିଏଲାଇଜ କଲେ କି ଅମ୍ମା ଭଗବାନ ତାଙ୍କୁ ପୁନର୍ଜନ୍ମ ଦେଇସାରିଛନ୍ତି। ଭଗବାନଙ୍କ ଦର୍ଶନର ସେଇ ହସ, ଭଗବାନଙ୍କ ସେଇ ପଙ୍କଜ ନୟନ ଯେମିତି ନ କହିକି ବହୁତ କଥା କହିଗଲା। ସେ 95% ସମ୍ପୂର୍ଣ୍ଣ ଭାବେ ରିକଭର ହେଇକି ବର୍ତ୍ତମାନ ତାଙ୍କ ଜୀବନକୁ ପୂର୍ଣ୍ଣ ରୂପରେ ଜିଇ ପାରୁଛନ୍ତି। ଆଜି ସେ ଜଣେ ଚଳନ୍ତି ଚମତ୍କାର। ପରବର୍ତ୍ତୀ ଭାଗରେ ଯେତେବେଳେ ପୃଥକ ଅସ୍ତିତ୍ୱର ଭାବନା ଚାଲିଯାଏ, ଯାହା ରହିଯାଏ ତାହା ହେଉଛି ଜୀବନ ବା ବିଶୁଦ୍ଧ ଚୈତନ୍ୟ। କେବଳ ଏହି ସଂସାରରେ ଚୈତନ୍ୟ ମାତ୍ର ଅଛି, ସବୁକିଛି ଚୈତନ୍ୟମୟ। ଏହି ପୃଥକ ଅସ୍ତିତ୍ୱ ଭାବ ବା ଆମ ଭିତରେ ଥିବା ଏହି ମୋର ଭାବ ଯୋଗୁଁ ଆମେ ଏଇ ବିଶୁଦ୍ଧ ଚୈତନ୍ୟକୁ ଅନୁଭବ କରିପାରୁନୁ। ଯେତେବେଳେ ଆପଣଙ୍କ ଭିତରେ ମୋର ଭାବ ଲୁପ୍ତ ହେବ, ଆପଣ ସବୁକିଛି ଚୈତନ୍ୟର ପ୍ରତ୍ୟକ୍ଷ ରୂପ ବୋଲି ଉପଲବ୍ଧ କରିପାରିବେ। ପରବର୍ତ୍ତୀ ଟିଚିଂ, ଚମତ୍କାର ବୋଧଶକ୍ତି ଓ ତର୍କର ସୀମା ଅତିକ୍ରମ କରେ। ଏହା ଈଶ୍ୱରଙ୍କ ଶକ୍ତିର ପ୍ରମାଣ। ଆଜି ଅଗଣିତ ଅସଂଖ୍ୟକ ଚମତ୍କାର, ଈଶ୍ୱରଙ୍କ କୃପା ଅନେକ ଚମତ୍କାର ରୂପରେ ଅନୁଭବ କରୁଥିବା ଭକ୍ତମାନେ ଏହି ଚମତ୍କାର ତାଙ୍କ ସହିତ କେମିତି ଘଟିଲା, ତାଙ୍କ ପଞ୍ଚେନ୍ଦ୍ରିୟ ମାଧ୍ୟମରେ ତାକୁ ସେ ଉଲ୍ଲେଖ କରିପାରନ୍ତି ନାହିଁ। ଯେତେବେଳେ ଆମେ ଚମତ୍କାରକୁ ଶୁଣୁ ବା ଦେଖୁ, ଆମମାନଙ୍କ ଜୀବନରେ ତା ପ୍ରଭାବ ବିଶେଷ ରୂପରେ ପଡ଼େ। ଆମ ଚିନ୍ତାଧାରା, ଦୃଷ୍ଟିକୋଣରେ ପରିବର୍ତ୍ତନ ଘଟେ। ଆମେ ବିଶ୍ୱାସକୁ ଜାଗୃତ କରିପାରୁ। ବାରମ୍ବାର ଚମତ୍କାରକୁ ସାକ୍ଷୀ ହେବା ଦ୍ୱାରା ଆମର ଏବଂ ଈଶ୍ୱରଙ୍କ ମଧ୍ୟରେ ଥିବା କାନ୍ଥ ଭାଙ୍ଗିବାକୁ ଲାଗେ। ପ୍ରତ୍ୟେକ ଚମତ୍କାର କାରଣ ଏବଂ ତର୍କରୁ ଅତୀତ। ଏହା ଈଶ୍ୱରଙ୍କ ଶକ୍ତିର ଗୋଟିଏ ପ୍ରମାଣ। ସଫଳତାର ରହସ୍ୟକୁ ଦେଖିବା। ଆପଣ ହେଉଛନ୍ତି ଆପଣଙ୍କର ପରିବେଶ। ଯଦି ଆପଣ ଗୋଟିଏ ବାରକୁ ଯାଇକି ବସନ୍ତି, ସେଇଠି ମଦ ନ ପିଇକି ରହିବା କଷ୍ଟକର, କାରଣ ଆପଣ ନିଶ୍ଚିତ ଭାବେ ସେଇ ପରିବେଶରୁ ପ୍ରଭାବିତ ହେବେ। ଆମେ ଜାଣିପାରୁନୁ କି ଆମେ ଏଇ ବିଷୟରେ ଏତେ ଗଭୀର ଚିନ୍ତା କେବେ କରିପାରିନୁ, କିନ୍ତୁ ସତ୍ୟ ହେଉଛି ଆମମାନଙ୍କ ପରିବେଶ, ବାତାବରଣ, ଆମ ଦୈନନ୍ଦିନ ଜୀବନ ଏବଂ ଆମେ କେବେ କେଉଁ ଜିନିଷକୁ ଚୟନ କରୁ, ଆମର ଅଭ୍ୟାସ କେମିତି ଥିବ, ଆମେ କାର୍ଯ୍ୟ କିପରି କରୁ ଏବଂ ଶେଷରେ ଆମ ଭାଗ୍ୟକୁ ମଧ୍ୟ ନିର୍ଦ୍ଧାରିତ କରିବା ଶକ୍ତି ଆମେ କେଉଁ ପରିବେଶରେ ଅଛୁ ତା ଉପରେ ନିର୍ଭର କରେ। ଯଦି ଆପଣଙ୍କ ଜୀବନରେ ଆପଣ ଉନ୍ନତି ଆଣିବାକୁ ଚାହାନ୍ତି, ତାହେଲେ ପ୍ରଥମେ ବାରମ୍ବାର ଆପଣ କେଉଁ ପ୍ରକାରର ପରିବେଶରେ ଥାଆନ୍ତି, ଆପଣଙ୍କ ପରିବେଶ ଆପଣଙ୍କ ଇଚ୍ଛାପୂର୍ତ୍ତି ସମାନ ଅଛି କି ନା ଆପଣଙ୍କ ପରିବେଶ ଯୋଗୁଁ ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିପାରିବେନି, ତାହା ଜାଣିବାକୁ ଚେଷ୍ଟା କରନ୍ତୁ।
ଉଦାହରଣକୁ, ଯଦି ଆପଣ ବାରମ୍ବାର ଫାଷ୍ଟ ଫୁଡ, ଜଙ୍କ ଫୁଡ ଖାଇବାର ପରିବେଶରେ ଅଛନ୍ତି, ତାହେଲେ ଆପଣ ସୁସ୍ଥ ହେଇପାରିବେ ନାହିଁ। ଯଦି ଆପଣ ସେସବୁ ଖାଦ୍ୟକୁ ମନା କରିବେ, ତାହେଲେ ଆପଣ ସୁସ୍ଥ ହେବେ। କିନ୍ତୁ ସେମିତିଆ ପରିବେଶରେ ଆପଣଙ୍କୁ ରହିବାକୁ ପଡ଼ିବ ଯେଉଁଠି ଏହିସବୁ ଖାଦ୍ୟ ଆପଣଙ୍କ ପାଖେ ପହଞ୍ଚିବ ନାହିଁ। ଫ୍ରିଜର ଚାବି ପକେଇ ଦିଆହେଇଛି ଆଉ ତାକୁ ଅଲଗା ଜାଗାରେ ଥୁଆ ହେଇଛି, ଯେଉଁଠି ଆପଣ ବାର ବାର ତାକୁ ଖୋଲିବେ ନାହିଁ। ଏମିତି ପ୍ରତ୍ୟେକ କ୍ଷେତ୍ରରେ ଆମ ପରିବେଶ କେମିତି ଅଛି, ତା ଉପରେ ଆମର ଉନ୍ନତି ନିର୍ଭର କରେ। ତେଣୁ ଆମକୁ ଏମିତି ଗୋଟିଏ ପରିବେଶ ବନେଇବାକୁ ପଡ଼ିବ ଯାହା ଆମମାନଙ୍କ ଜୀବନରେ ପ୍ରଗତି ଆଣିବା ପାଇଁ ସାହାଯ୍ୟ କରେ। ବର୍ତ୍ତମାନ ଶ୍ରୀ ଭଗବାନଙ୍କ ଶିକ୍ଷା ଜୀବନ ବିଷୟରେ ଦେଖିବା। ଜୀବନ ବିଷୟରେ ଶ୍ରୀ ଭଗବାନଙ୍କ ଶିକ୍ଷାକୁ ବର୍ତ୍ତମାନ ଶୁଣିବା। ଜିଜ୍ଞାସୁ ପ୍ରଶ୍ନ କଲେ, ଶ୍ରୀ ଭଗବାନ, ଆମେ ଜୀବନରେ ଉଦ୍ଦେଶ୍ୟକୁ କିପରି ଆବିଷ୍କାର କରିବା? ଶ୍ରୀ ଭଗବାନ ଉତ୍ତର ଦେଲେ, ଲୋକମାନେ ନିଜ ଜୀବନରେ ଉଦ୍ଦେଶ୍ୟକୁ ଆବିଷ୍କାର କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ନିଜ ଜୀବନରେ ଉଦ୍ଦେଶ୍ୟକୁ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କୁ ସେହି ସତ୍ୟ ସହିତ ଅନ୍ତରରେ ରହିବାର ଅଛି। ଏହି ଉଦ୍ଦେଶ୍ୟ କ'ଣ ଆବିଷ୍କାର କରିବା ପାଇଁ ଆପଣ ମନର ଉପଯୋଗ କରିପାରିବେ ନାହିଁ, କାରଣ ମନ ଆପଣଙ୍କୁ ଏହି ବିଷୟରେ କିଛି ସାହାଯ୍ୟ କରିପାରିବ ନାହିଁ। ଯଦି ଆପଣ ଏହି ବିଷୟରେ ନ ଭାବିବେ, ଅଧିକ ସ୍ପଷ୍ଟତା ରହିବ ନାହିଁ। ତେଣୁ ମୁଖ୍ୟ କଥା ହେଲା ଅନ୍ତର୍ଗତ ସତ୍ୟକୁ ଅନୁସରଣ କରିବା। ନିଜର ମନ ଭିତରେ ଧ୍ୟାନ ଦିଅନ୍ତୁ ଓ ତାହା ଭିତରେ କ'ଣ ଚାଲିଛି ଜାଣନ୍ତୁ। ଆପଣଙ୍କୁ ନିଜକୁ ଦେଖିବାର ଅଛି ଓ ଆପଣଙ୍କ ଭିତରେ ସ୍ପଷ୍ଟତା ନାହିଁ ବୋଲି ଜାଣିବାର ଅଛି। ପଳାୟନ ନକରି କେବଳ ତାହା ସହିତ ରୁହନ୍ତୁ। ନିଜ ଭିତରେ ଗଭୀରତାକୁ ଯିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ଅନ୍ତର୍ଗତ ସତ୍ୟକୁ ଜାଣନ୍ତୁ। ଗଭୀରତାକୁ ଗଲେ ଅନେକ କଥା ଉନ୍ମୋଚନ ହେବ, କିନ୍ତୁ ଆପଣ ସେଠାରେ କୌଣସି ଉତ୍ତରକୁ ସୃଷ୍ଟି କରିବେ ନାହିଁ କି ଆଶା କରିବେ ନାହିଁ। ଆପଣ ଜାଣିନାହାନ୍ତି ବୋଲି ସେହି ସତ୍ୟ ସହିତ ରୁହନ୍ତୁ। ଏହାପରେ ଆପଣଙ୍କ ସତ୍ତାର ମୂଳରୁ ଆପଣ ନିଜର ଲକ୍ଷ୍ୟ ଓ ଜୀବନର ଉଦ୍ଦେଶ୍ୟକୁ ଜାଣିପାରିବେ। ଚମତ୍କାରକୁ ଦେଖିବା।
ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା। ୟୁନାଇଟେଡ୍ ଆରବ ଏମିରେଟ୍ସର ଦୁବାଇରୁ ମୁଁ ଦାମିନୀ କାପୁର। 2019 ମସିହାରେ ସତ୍ୟଲୋକଠାରେ ଅନୁଷ୍ଠିତ ହେଉଥିବା ସହସ୍ରନାମ ହୋମରେ ଯୋଗଦାନ କରି ମୋ ଜୀବନରେ ମୋଡ଼ ବଦଳାଇ ଦେଇଥିବା ଚମତ୍କାରର ଅଭିଜ୍ଞତାକୁ ମୁଁ ଆପଣମାନଙ୍କୁ ବାଣ୍ଟିବାକୁ ଯାଉଛି। 2018-20 ମସିହାରେ ମୋର ବୃତ୍ତିକୁ ନେଇ ମୋତେ ବହୁତ ସଂଘର୍ଷ କରିବାକୁ ପଡ଼ୁଥିଲା। ବିମାନ ଚାଳନାରେ 4 ବର୍ଷ କାମ କଲା ପରେ ମୁଁ କେଉଁ କ୍ଷେତ୍ରରେ ଆଗକୁ ବଢ଼ିବି, ତା'ର ମୋର କୌଣସି ସ୍ପଷ୍ଟତା ମୋ ଭିତରେ ନଥିଲା। ମୋର ମନେ ଅଛି, ଯେତେବେଳେ ମୁଁ 2018 ମସିହାରେ ହୋମ ପାଇଁ ସତ୍ୟଲୋକ ଯାଇଥିଲି, ମୁଁ ନିଃସହାୟ ଏବଂ ଅନଭିଜ୍ଞ ଥିବାରୁ ଶ୍ରୀ କଳ୍କୀଙ୍କର ଦୈବିକ ମାର୍ଗଦର୍ଶନ କରିବା ପାଇଁ ଶ୍ରୀ କଳ୍କୀ ଆଜ୍ଞାରେ ଯୋଗଦାନ କରିଥିଲି। ମୋତେ ଏବେ କ'ଣ କରିବାକୁ ପଡ଼ିବ, କେଉଁଠାକୁ ଯିବାକୁ ପଡ଼ିବ, କିପରି ଆଗକୁ ଅଗ୍ରସର କରିବି ଇତ୍ୟାଦି ପ୍ରଶ୍ନ ଉତ୍ତରରେ ମୁଁ ଶ୍ରୀ କଳ୍କୀ ତାଙ୍କର ସ୍ଥିର ଦୈବିକ ବାଣୀରେ କହିଥିଲେ, ହେ ମୋର ପ୍ରିୟ ସନ୍ତାନ, ତୁମେ ଅନେକ କିଛି କରିବା ପାଇଁ ସମର୍ଥ। ଇଂରାଜୀ ଭାଷା ହେଉଛି ତୁମର ଶକ୍ତି। ଇଂରାଜୀ ପ୍ରଶିକ୍ଷଣରେ ନିଶ୍ଚିତ ଭାବରେ ତୁମେ ଆଗକୁ ବଢ଼ିପାରିବ। ଇଂରାଜୀ ଶିକ୍ଷାଦାନକୁ ତୁମେ ତୁମର ବୃତ୍ତି ଭାବରେ ଗ୍ରହଣ କରିବା ପାଇଁ ଚିନ୍ତା କର। ମୁଁ ତୁମକୁ ଆଶୀର୍ବାଦ କରୁଛି। ଏହି ମାର୍ଗଦର୍ଶନ ପାଇବା ପରେ ମୁଁ ମୋ ଭିତରେ ଶାନ୍ତି ଅନୁଭବ କଲି ଏବଂ ଘରକୁ ଫେରିବା ବାଟରେ ଦୃଢ଼ ସଂକଳ୍ପ ନେଲି। ମୁଁ ଇଂରାଜୀରେ ସ୍ନାତକ ନଥିଲି। ଇଂରାଜୀ ଶିକ୍ଷାରେ ମୋର ଖୁବ୍ ଦକ୍ଷତା ଥିଲା। ତେଣୁ ସମ୍ଭାବ୍ୟ ଉପାୟ ପାଇବା ପାଇଁ ମୁଁ ଅନୁସନ୍ଧାନ କରିବା ଆରମ୍ଭ କରିଦେଇଥିଲି। କିନ୍ତୁ ସବୁଆଡ଼େ ରାସ୍ତା ବନ୍ଦ ଥିଲା, କାରଣ ଇଂରାଜୀ ଭାଷାରେ ସ୍ନାତକ ଉପାଧି ହାସଲ କରିବା ସବୁ କ୍ଷେତ୍ରରେ ସର୍ବନିମ୍ନ ଯୋଗ୍ୟତା ଥିଲା। ମୋର ପ୍ରାର୍ଥନାର ଉତ୍ତର ସ୍ୱରୂପ ଶ୍ରୀ କଳ୍କୀ ଆମା ଭଗବାନ ମୋତେ କିଛି ବିଜ୍ଞାପନ ଦେଖିବାର ସୁଯୋଗ ଦେଲେ। ସେଥିମଧ୍ୟରୁ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଯୋଗ ଦେବା ପରେ ମୋତେ ସାରା ବିଶ୍ୱରେ ପ୍ରାପ୍ତବୟସ୍କମାନଙ୍କୁ ଇଂରାଜୀ ଶିକ୍ଷା ଦେବା ପାଇଁ ଆଜୀବନ ପ୍ରମାଣପତ୍ର ପାଇପାରିବି। 2019 ମସିହା ଜୁଲାଇର ବ୍ୟାଚ୍ରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ମୋତେ ସୁଯୋଗ ମିଳିଲା। ତେଣୁ ମୁଁ ସତ୍ୟଲୋକ ଆସି ମୋତେ ସଫଳ କରାଇବା ପାଇଁ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷା କଲି। ଏହା ଏକ ବ୍ୟୟବହୁଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ CELTA ଥିଲା।
ଏବଂ ଏଥିରେ ମୋତେ ନିଜେ ପଢ଼ିବା ସଙ୍ଗେ ସଙ୍ଗେ ପ୍ରାପ୍ତବୟସ୍କମାନଙ୍କୁ ଶିକ୍ଷାଦାନ କରିବାକୁ ପଡ଼ୁଥିଲା, ଯେଉଁମାନଙ୍କର ଇଂରାଜୀ ଦ୍ୱିତୀୟ ଭାଷା ଥିଲା। ଏହାଛଡ଼ା ମୋତେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବାକୁ ପଡ଼ୁଥିଲା ଏବଂ ଉତ୍ତର ଖାତା ଗୁଡ଼ିକର ମୂଲ୍ୟାଙ୍କନ କରିବାକୁ ପଡ଼ୁଥିଲା। ଏହି ସମସ୍ତ କାର୍ଯ୍ୟ 4 ସପ୍ତାହ ମଧ୍ୟରେ ୟୁକେର ବ୍ରିଟିଶ କାଉନସିଲର ଆବୁଧାବିରେ ଶାଖାରେ କରିବାକୁ ପଡ଼ୁଥିଲା। ମୋର ସହପାଠୀମାନେ ବିଭିନ୍ନ ଦେଶ ତଥା ୟୁକ୍ରେନ୍, ଇଜିପ୍ଟ, କୁଏତ, ଭାରତ ଏବଂ ଆୟାରଲାଣ୍ଡ ଦେଶରୁ ଆସି ପ୍ରଶିକ୍ଷଣ ନେଉଥିଲେ। ସେମାନେ ସମସ୍ତେ ଇଂରାଜୀ ଭାଷା, ଇଂରାଜୀ ସାହିତ୍ୟ, ଇଂରାଜୀ ଭାଷାତତ୍ତ୍ୱର ଅନ୍ତପକ୍ଷେ ସ୍ନାତକୋତ୍ତର ଉପାଧି ହାସଲ କରିଥିଲେ ଏବଂ ସେମାନେ ଶିକ୍ଷକ କିମ୍ବା ପ୍ରଶିକ୍ଷକ କିମ୍ବା ପ୍ରାଧ୍ୟାପକ ଥିଲେ। କିନ୍ତୁ ମୋର ଇଂରାଜୀ ଭାଷାରେ କେବଳ ମାତ୍ର ସାଧାରଣ ଜ୍ଞାନ ଥିଲା, କିଛି ଅଭିଜ୍ଞତା ଥିଲା ଏବଂ ମୋର ସ୍ୱର୍ଗୀୟ ଶକ୍ତି ଉପରେ ଗଭୀର ବିଶ୍ୱାସ ଥିଲା। ତୃତୀୟ ଏବଂ ଚତୁର୍ଥ ସପ୍ତାହରେ ମୋର ସମସ୍ତ ପରୀକ୍ଷା ଏବଂ ପ୍ରକଳ୍ପ ବିନା ଉଦ୍ୟମରେ ମୁଁ ସମାପ୍ତ କରିପାରିଥିଲି। ଏପରିକି ମୋର ଅଭିଜ୍ଞ ସହପାଠୀମାନେ ମୋର ସହାୟତା ଲୋଡ଼ୁଥିଲେ। ଜୁଲାଇ 9 ତାରିଖରେ ମୁଁ ସହସ୍ରନାମ ହୋମରେ ପୁଣି ଅଂଶଗ୍ରହଣ କରିବାକୁ ଦୁବାଇ ଫେରି ଯାଇଥିଲି। 10 ଜୁଲାଇରେ ମୋର ଜିନିଷପତ୍ର ଧରି ଏକ ମାସ ରହିବା ପାଇଁ ଆବୁଧାବି ଅଭିମୁଖେ ଯାତ୍ରା କଲି। ଜୁଲାଇ 11 ତାରିଖରେ ଇଂରାଜୀ ପ୍ରଶିକ୍ଷକ ଭାବରେ ମୋର ପ୍ରଶିକ୍ଷଣ ଆରମ୍ଭ ହେଲା। 8 ଅଗଷ୍ଟରେ ମୁଁ CELTA Cambridge ଇଂରାଜୀ କୋର୍ସରେ ସ୍ନାତକ ହାସଲ କଲି। ମୁଁ ପାସ୍ କରିବା ସହିତ ମୋର ବ୍ରିଟିଶ ଓ ଅଷ୍ଟ୍ରେଲିଆର ପ୍ରଶିକ୍ଷକମାନଙ୍କ ଦ୍ୱାରା ପ୍ରଶଂସିତ ହେଲି। ଆଜି ମୁଁ IELTSରେ ଇଂରାଜୀ ପ୍ରଶିକ୍ଷକ। ମୁଁ ମୋ ନିଜ ପାଇଁ ଯଥେଷ୍ଟ ସୁନାମ ଅର୍ଜନ କରିପାରିଛି ଏବଂ ଅନେକ ଲୋକଙ୍କୁ ତାଙ୍କ ଇଚ୍ଛା ମୁତାବକ ନମ୍ବର ରଖିବାରେ ସାହାଯ୍ୟ କରିପାରୁଛି। ଅନେକ ଶିକ୍ଷାନୁଷ୍ଠାନ ଏବଂ ସଂସ୍ଥା ମୋତେ ଲିଙ୍କଡଇନ୍ ଏବଂ ଅନନ୍ୟ ସାମାଜିକ ଗଣମାଧ୍ୟମ ଜରିଆରେ ତାଙ୍କ ସହ ସାମିଲ ହେବା ପାଇଁ ଅନୁରୋଧ କରୁଛନ୍ତି। ବିଜୟ ପ୍ରଦାତା ଶ୍ରୀ କଳ୍କୀ ଭଗବାନ କି ଜୟ। ହେ ମୋର ପ୍ରିୟ ଆମା ଭଗବାନ, ମୋ ଜୀବନରେ ଏମିତି ଆଶୀର୍ବାଦର ବର୍ଷା କରିଥିବାରୁ ମୁଁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଓ କୋଟି କୋଟି ଧନ୍ୟବାଦ ଜଣାଉଛି।
ଚମତ୍କାରକୁ ଅନ୍ୟଙ୍କୁ ବାଣ୍ଟିବା ଦ୍ୱାରା ନିଜ ଜୀବନରେ ଆଶୀର୍ବାଦକୁ ଆମେ ଆହୁରି ବଢ଼େଇ ଚାଲିବା। ତେଣୁ ଆପଣଙ୍କ ଚମତ୍କାରକୁ ଅବଶ୍ୟ ସେୟାର କରିବେ। ବର୍ତ୍ତମାନ ଆଖି ବନ୍ଦ କରିକି ମନନ ଚିନ୍ତନ କରିବେ। ଆପଣଙ୍କ ଭିତରେ ଆଜିର ଟିଚିଂସକୁ କେଉଁ ଭାବେ ଆପଣ ବୁଝିପାରିଲେ, ଥରେ ଚିନ୍ତା କରନ୍ତୁ। ପ୍ରାର୍ଥନା ସମୟ। ଶ୍ରୀ କଳ୍କୀଙ୍କୁ ସାହାଯ୍ୟ ମାଗିବେ। ଆଜିର ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଉପଲବ୍ଧି ଏବଂ ଚମତ୍କାର ପ୍ରାପ୍ତି ପାଇଁ ସାହାଯ୍ୟ କରିବାର ଅଛି ବୋଲି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं।
परं ज्योत्यै नमः। ॐ।
ଏହି ଭଜନ ସଂକୀର୍ତ୍ତନରେ ଭାଗ ନେଇ କଳ୍କୀଙ୍କ ଚୈତନ୍ୟ ଆପଣଙ୍କ ଭିତରେ ଭରିଦେବା ପାଇଁ, ତାଙ୍କ ସହିତ ଦୃଢ଼ ବନ୍ଧନ ସ୍ଥାପନ ହେବା ପାଇଁ ପ୍ରାର୍ଥନା କରନ୍ତୁ।
ରାମ ନୀଳ ମେଘ ଶ୍ୟାମା କୋଦଣ୍ଡ ରାମା, ରଘୁକୁଲାବ୍ଧି ସୋମା ପରନ୍ଧାମା ସାର୍ବଭୌମା। ରାମ ନୀଳ ମେଘ ଶ୍ୟାମା କୋଦଣ୍ଡ ରାମା, రఘుకులాబ్ధి సోమ పరంధామ సార్వభౌమ. నీలమేఘ శ్యామ రఘురాం రామ రామ రఘురాం జయ రామ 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 జయ రామ, రఘురాం రామ రామ రఘురాం జయ రామ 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 జయ రామ. తల్లిదండ్రి గురువు నీవే, తోడు నీడ నీవే. తల్లిదండ్రి గురువు నీవే, తోడు నీడ నీవే. ధరణి ఎల్ల పాలన చేసే పరం జ్యోతివి. చాకు ఇక చాలును రామయ్య, దాసులను బ్రోవగరావయ్య. చాకు ఇక చాలును రామయ్య, దాసులను బ్రోవగరావయ్య. తెలియతరమా పలుక వశమా నీదు మహిమా రాఘవ. రామ నీల మేఘ శ్యామ కోదండ రామ, రఘుకులాబ్ధి సోమ పరంధామ సార్వభౌమ. నీలమేఘ శ్యామ రఘురాం రామ రామ రఘురాం జయ రామ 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 జయ రామ రఘురాం రామ.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଆମା ଭଗବାନ ଶరణମ।